ସକାଳୁ ସକାଳୁ ଆସି ପହଞ୍ଚିଲା ଆଉ ଏକ ଦୁଃଖଦ ଖବର। କେନ୍ଦୁଝରରେ ଦୁର୍ଘଟଣା, ଗଲା ଜଣଙ୍କ ଜୀବନ। ଯୋଡ଼ା ଥାନା ବିଲେଇପଦା ନିକଟରେ ଟ୍ରକକୁ ପିଟିଲା ବରଯାତ୍ରୀ ବସ୍। ଟ୍ରକ-ବସ୍ ମୁହାଁମୁହିଁ ଫଳରେ 13 ଆହତ। ବାସୁଦେବପୁର ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ବରଯାତ୍ରୀ ନେଇ ଯୋଡ଼ା ଅଭିମୁଖେ ଯାଉଥିଲା ବସ୍। ଯାହା ଆସୁଛି ସକାଳୁ ଏକ ଦୁଃଖଦ ଖବର। କେନ୍ଦୁଝରରେ ଦୁର୍ଘଟଣା, ଗଲା ଜଣଙ୍କ ଜୀବନ। ଯୋଡ଼ା ଥାନା ବିଲେଇପଦ ନିକଟରେ ଟ୍ରକକୁ ପିଟିଲା ବରଯାତ୍ରୀ ବସ୍। ଟ୍ରକ-ବସ୍ ମୁହାଁମୁହିଁ ଧକ୍କା ଫଳରେ 13 ଆହତ। ବାସୁଦେବପୁର ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ତେବେ ବରଯାତ୍ରୀ ନେଇ ଯୋଡ଼ା ଅଭିମୁଖେ ଆସୁଥିଲା ବସ୍। ସକାଳୁ ସକାଳୁ ଆସି ପହଞ୍ଚିଲା ଆଉ ଏକ ଦୁଃଖଦ ଖବର। କେନ୍ଦୁଝରରେ ଦୁର୍ଘଟଣା, ଗଲା ଜଣଙ୍କ ଜୀବନ। ଯୋଡ଼ା ଥାନା ବିଲେଇପଦା ନିକଟରେ ଟ୍ରକକୁ ପିଟିଲା ବରଯାତ୍ରୀ ବସ୍। ଟ୍ରକ-ବସ୍ ମୁହାଁମୁହିଁ ଫଳରେ 13 ଆହତ। ବାସୁଦେବପୁର ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ବରଯାତ୍ରୀ ନେଇ ଯୋଡ଼ା ଅଭିମୁଖେ ଯାଉଥିଲା ବସ୍। ଯାହା ଆସୁଛି ସକାଳୁ ଏକ ଦୁଃଖଦ ଖବର। କେନ୍ଦୁଝରରେ ଦୁର୍ଘଟଣା, ଗଲା ଜଣଙ୍କ ଜୀବନ। ଯୋଡ଼ା ଥାନା ବିଲେଇପଦ ନିକଟରେ ଟ୍ରକକୁ ପିଟିଲା ବରଯାତ୍ରୀ ବସ୍। ଟ୍ରକ-ବସ୍ ମୁହାଁମୁହିଁ ଧକ୍କା ଫଳରେ 13 ଆହତ। ବାସୁଦେବପୁର ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ତେବେ ବରଯାତ୍ରୀ ନେଇ ଯୋଡ଼ା ଅଭିମୁଖେ ଆସୁଥିଲା ବସ୍।